ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଏବେ ଇଣ୍ଡିଆନ୍ ରେଲୱେ ତରଫରୁ ଯେଉଁମାନେ ବି ଟ୍ରେନ୍ରେ ଯାତାୟାତ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଯୋଜନା ଘୋଷଣା କରାଯାଇଛି। ଏଣିକି ଜେନେରାଲ ବଗିରେ କମ୍ ମୂଲ୍ୟରେ ଯୋଗାଇ ଦିଆଯିବ ଖାଦ୍ୟ। ମାତ୍ର 20 ଟଙ୍କାରେ ଇକୋନୋମି ମିଲ୍ ଏବଂ ପାଣି ବୋତଲ ମାତ୍ର 3 ଟଙ୍କାରେ ମିଳିପାରିବ, ଯାହାଫଳରେ ଜେନେରାଲ ବଗିରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କମ୍ ମୂଲ୍ୟରେ ଖାଦ୍ୟ ଏବଂ ପାଣି ଯୋଗାଇ ଦେବା ପାଇଁ ଭାରତୀୟ ରେଳ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଜେନେରାଲ ବଗିର ଯାତ୍ରୀମାନଙ୍କୁ ଖାଦ୍ୟପେୟ ପାଇଁ ଷ୍ଟେସନରେ ଖୁବ୍ ହଇରାଣ ହେବାକୁ ପଡ଼ିଥାଏ। ତେଣୁ ଜେନେରାଲ ବଗିରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଭାରତୀୟ ରେଳ ଏକ ସୁବିଧା ବ୍ୟବସ୍ଥା କରିଛି। ଏହି ଯାତ୍ରୀମାନଙ୍କ ପାଇଁ ରେଳ ବିଭାଗ ଇକୋନୋମି ମିଲ୍ ଯୋଜନା ଶୁଭାରମ୍ଭ କରିଛି। ରେଲୱେ ବୋର୍ଡ ତରଫରୁ ଜୁନ୍ 27 ତାରିଖ ଜାରି ହୋଇଥିବା ଏକ ଚିଠିରେ ଏହି ସୂଚନା ଦିଆଯାଇଛି। ଜିଏସ୍ କୋଚ୍ ଗୁଡ଼ିକର ପାଖ ପ୍ଲାଟଫର୍ମରେ ଇକୋନୋମି ମିଲ୍ ଦିଆଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି କାଉଣ୍ଟର ଗୁଡ଼ିକ ସ୍ଥାନ ନିରୂପଣ କରିବ ଜୋନାଲ ରେଲୱେ। ରେଲୱେର ଏହି ଯୋଜନା ଅନୁସାରେ ପ୍ରଥମ ଟାଇପ୍ ମିଲ୍ର ମୂଲ୍ୟ ରହିବ ମାତ୍ର 20 ଟଙ୍କା। ଏହି ମିଲ୍ରେ ପୁରୀ, ତରକାରୀ ଏବଂ ଆଚାର ଦିଆଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଣ୍ଡିଆ ରେଲୱେର ଏହି ଯୋଜନା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.